ନମସ୍କାର ଦର୍ଶକ ବନ୍ଧୁ, ଭେରି ଫନି ନ୍ୟୁଜ୍ର ଆଉ ଏକ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆଜିକାଲିକା ଟିଭି ଆଡ଼ଭର୍ଟାଇଜମେଣ୍ଟରେ କ'ଣ କ'ଣ ଚାଲିଛି, ଚାଲନ୍ତୁ ଦେଖିବା। ଆଜିର ଏପିସୋଡ଼ଟି କିଛି ଅଲଗା, ଆପଣମାନେ ଦେଖିଲେ ଜାଣିବେ।
क्या आपके मसूड़ों में तकलीफ है?
हाँ।
क्या आपके टूथपेस्ट में नमक है?
टूथपेस्ट में नमक?
हाँ, कोलगेट एक्टिव सॉल्ट में नमक है।
ଆପଣ ଚିନ୍ତା କରନ୍ତୁ, ଆପଣ ଗୋଟେ ମଲ୍କୁ ଯାଇଛନ୍ତି, ସେଠାରେ ଆପଣଙ୍କ ଦାନ୍ତ ହଠାତ୍ ବିନ୍ଧା ହେଲା। ସେଠାରେ ଥିବା ସେଲ୍ସ ଗାର୍ଲ ଆପଣଙ୍କୁ ପଚାରିବ, କ'ଣ ଆପଣଙ୍କ ଦାନ୍ତ ବିନ୍ଧା ହେଉଛି? କ'ଣ ଆପଣଙ୍କ ଟୁଥପେଷ୍ଟରେ ନମକ ଅଛି? ଏ ସମ୍ଭବ କେବେ?
मसूड़ों में तकलीफ? क्या आपके टूथपेस्ट में नमक के साथ डीप क्लीन एहसास है?
डीप क्लीन एहसास?
डीप क्लीन एहसास, हाँ, कोलगेट एक्टिव सॉल्ट देता है डीप क्लीन एहसास।
ଆରେ ଆରେ, ଏମାନେ କ'ଣ ଜଗି ବସିଥିଲେ ନା କ'ଣ? କାହା ଦାନ୍ତରେ ବିନ୍ଧା ହେବ, ଆମେ ବାହାରିକି ଆସିବୁ, ତାକୁ ପଚାରିବୁ ଟୁଥପେଷ୍ଟରେ ନମକ ଆଉ ଡିପ୍ କ୍ଲିନ୍ ଏହସାସ ଅଛି। ନମକ ଥିଲେ ଏବେ ଡିପ୍ କ୍ଲିନ୍ ଏହସାସ ଭଲ ଆଉ।
पीला? क्या आपके दांतों में पीलापन है? क्या आपके टूथपेस्ट में नींबू और नमक है?
नींबू और नमक?
हाँ, Colgate active salt healthy white में है नींबू और नमक।
ପ୍ରଥମେ ଟୁଥପେଷ୍ଟରେ ଆସିଲା ଲୁଣ, ତାପରେ ଆସିଲା ଡିପ୍ କ୍ଲିନ୍ ଏହସାସ, ତାପରେ ଆସିଲା ଲେମ୍ବୁ। କ'ଣ ଆମକୁ ପାଗଳ ଭାବୁଛ ନା କ'ଣ? ଏଇଟା କ'ଣ ଆଚାର ହେବ?
आज सत्संग होगा वाणी पर। वाणी।
बाबा, बच्चे का नाम बाबा?
हाँ।
बच्चे का नाम, वाह, क्या नाम है बाबा? हो गया, हो गया, जाओ। रस्तोगी। Yes miss.
ବାବା କାଶିଲେ ପିଲା ନାଁ ହେଇଗଲା ଓହ ଓହ। ଯେତେବେଳେ ଯିଏ ଓହ ଓହ ହବ, ପିଲା ରେସ୍ପଣ୍ଡ କରିବ, because ପିଲାର ନାଁ ଓହ ଓହ। ଆପଣ ଚିନ୍ତା କରନ୍ତୁ, ବାବାକୁ ଯଦି ହିକା ଆସିଥାନ୍ତା, ସେତିକିବେଳେ ପିଲାର ନାଁ ହେଇଥାନ୍ତା ଏ।
उहू उहू रस्तोगी बॉल लेके आगे बढ़ रहे हैं, लेकिन ये क्या, उहू उहू रस्तोगी रुक गए, वो कुछ सोच रहे हैं।
ଏ ଇଣ୍ଡିଆନ୍ ଆଡ଼୍ ମେକର୍ କେମିତି ଏତେ କଥା ଭାବୁଛନ୍ତି? "आज मेरी उहू की शादी है, आज मेरी उहू की शादी है।" ମାନିବାକୁ ପଡ଼ିବ।
बाय। हाँ जी, कुछ नहीं।
हाँ। बाबा, पोता है। जी बाबा। इसका नाम होगा ग्लाइकोडिन।
उत्तम नाम, वाह वाह वाह, क्या नाम दिया है!
खांसी की छुट्टी।
ମାନିବାକୁ ପଡ଼ିବ, କ'ଣ ଲେଖିଛି ମୋ ରାଇଟର, ଏ କଥାରେ ତାଳି ହେଇଯାଉ। ସତରେ he deserves an Oscar. ପୂର୍ବଥର ତ ବାବା କାଶୁଥିଲେ ଉହୁ ଉହୁ, ପିଲା ନାଁ ହେଇଗଲା ଉହୁ ଉହୁ। ଏଥରକ ତ ବାବା ଭୟଙ୍କର କାଶିଲେ, ପିଲା ନାଁ ହେଇଯାଇଥାନ୍ତା ଭାଗ୍ୟ ଭଲ। Hats off you, man.